Welcome to Crack Odisha Job. ତ ପିଲାମାନେ, ତୁମର SSB, ଯେଉଁଟା ତୁମର ରହୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ କଟକ ତରଫରୁ ତ ଗୋଟେ ନୋଟିସ୍ ଆସିଛି ପିଲାମାନେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ତୁମର ଯେଉଁ ସେପାଇ କନଷ୍ଟେବଲ୍ ଲାଗି ଯେଉଁ ଏକ୍ଜାମ୍ ହେବାର ଅଛି। ତ ଏଇ ନୋଟିସ୍ରେ କ'ଣ ସବୁ ମେନସନ୍ କରାଯାଇଛି, ଏବେ ଆମେ ଡିସ୍କସନ୍ କରିବା। ତ ଏଠି ଦେଇଛି ସବଜେକ୍ଟ ପିଲାମାନେ, submission of online application for petitioners for the post of Sepais constables in OSAP IR SS battalions in Odisha Police in response to advertise number ଏଇଆ, addendum notice ଏଇଆ। ତ ଏଠି କ'ଣ କହିଛି ନା, order of Honourable High Court date ଏଇଆ। ଆଚ୍ଛା, ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି 5/12/2024, ମାନେ କାଲି ତୁମର ହାଇକୋର୍ଟ କ'ଣ ଅର୍ଡ଼ର ଦେଇଛନ୍ତି ଯେ କି ଯେଉଁମାନେ ସବୁ ପେଟିସନର୍ କରିଥିଲେ ବା ହାଇ କେସ୍ କରିଥିଲେ ଯେଉଁ ଏଜ୍ ରିଲାକ୍ସେସନ୍ ଲାଗି, ତ ସେମାନଙ୍କୁ ଏଠି କ'ଣ କରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କ'ଣ ନା, pursuant to earlier order of Honourable High Court Odisha, the petitioners who filed application for getting upper age relaxation to apply for the post of Sepais constables in battalions in response to detailed advertise number ଏଇଆ SSB। ତ ଏଠି ସେ ଟୋଟାଲି ସ୍ପଷ୍ଟ ଭାବରେ ମେନସନ୍ କରାଯାଇଛି ଯେ କି ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ବା ହାଇକୋର୍ଟରେ କେସ୍ କରିଥିଲେ, ହେଲା, ପେଟିସନ୍ ଦାଖଲ କରିଥିଲେ କ'ଣ ଅପର ଏଜ୍ ରିଲାକ୍ସେସନ୍, ମାନେ ଏଜ୍ ରିଲାକ୍ସେସନ୍ ମିଳୁ ବୋଲି, ତ ସେମାନଙ୍କୁ କ'ଣ ଏଜ୍ ରିଲାକ୍ସେସନ୍ ମିଳିଛି। ଏବଂ ତା ସହିତ ସେମାନେ କ'ଣ କରିବେ ନା, ସେମାନଙ୍କର ଯେଉଁ ରହୁଛି ଅନଲାଇନ୍ ଆପ୍ଲିକେସନ୍, ସେମାନଙ୍କର ଯେଉଁ ଆପ୍ଲିକେସନ୍ ରହୁଛି, ସେମାନେ କ'ଣ କରିବେ ନା ତାକୁ ଆପ୍ଲାଏ ଅନଲାଇନ୍ କରିପାରିବେ। ଓକେ ପିଲାମାନେ, ଯେଉଁମାନଙ୍କର ଅପର ଏଜ୍ ରିଲାକ୍ସେସନ୍ କ'ଣ ଯେଉଁ ପିଲାମାନଙ୍କୁ ମିଳିଛି, ତ ହାଇକୋର୍ଟ ଫାଇନ୍ ଟୋଟାଲି ଡିସିସନ୍ ନେଇଯାଇଛି ଯେ ସେମାନେ କ'ଣ ଏଥର ଆପ୍ଲାଏ କରିପାରିବେ। ତ ଏଠି ସେ ଡେଟ୍ ମେନସନ୍ କରାଯାଇଛି କେବେ ତୁମେ ଆପ୍ଲାଏ କରିପାରିବେ। ଓକେ, ତ ଏଠି ଦେଇଛି, hence it is for information of these petitioners only that they can submit their online applications from 6/12/2024 6 hours to 7/12/2024 6 hours by clicking on the link registration or submission of online application for new petitioners only। ତ ସେଠି ସେ ମେନସନ୍ କରିଦେଇଛି ଯେଉଁମାନେ ଯେଉଁ ନ୍ୟୁ ପେଟିସନର୍ସ ମାନେ କ'ଣ କେସ୍ କରିଥିଲେ, ସେମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପକାଇ ମାନେ ଆପ୍ଲାଏ କରିବାର ଡେଟ୍ ପଳେଇ ଆସିଛି, ଯେଉଁଟାକି 6/12/2024 6ଟା ଟାଇମ୍ ଠାରୁ 7/12/2024 6ଟା ଟାଇମ୍ ଭିତରେ କ'ଣ ସେମାନେ ଯାଇକି ରେଜିଷ୍ଟ୍ରେସନ୍ କିମ୍ବା ସବମିସନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ଇଏ ଥିଲା ଗୁଡ୍ ନ୍ୟୁଜ୍। ଓନ୍ଲି କେବଳ ଏଇ ପେଟିସନର୍ସ ମାନେ ଆପ୍ଲାଏ କରିପାରିବେ। ଅନ୍ୟ କେଉଁମାନେ ଯେଉଁମାନେ ସବୁ ଭୁଲରେ ବା ପକେଇ ନାହାନ୍ତି, ଆପ୍ଲାଏ କରିନାହାନ୍ତି, ତ ସେମାନଙ୍କୁ ଅପରଚୁନିଟି ଦିଆଯିବ ନାହିଁ। ତ ଯେଉଁମାନେ କେବଳ ପେଟିସନର୍ସ ଦାଖଲ କରିଥିଲେ ଯେଉଁ ନ୍ୟୁଲି, ତ ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ ଏତିକି ଡେଟ୍ ଭିତରେ। ଓକେ ପିଲାମାନେ, ଓକେ, ତୁମର ତ ଏକ୍ଜାମ୍ ଷ୍ଟାର୍ଟ ହେଉଛି କେବେ? ତୁମର 7ରେ ଡିସେମ୍ବର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ରହୁଛି ପିଲାମାନେ, ଇଏ ଥିଲା ତୁମର ଗୋଟେ ଛୋଟ ଇନଫର୍ମେସନ୍। ଭାବୁଛି ଗୋଟେ ଭଲ ଗୁଡ୍ ଇନଫର୍ମେସନ୍ ହେବ ତୁମ ପାଇଁ। ଓକେ, ଆଉ ଭଲସେ ପାଠ ପଢ଼ୁଥାଅ ଏବଂ ସେଥି ସହିତ ଫିଜିକାଲକୁ ମଧ୍ୟ କଣ୍ଟିନ୍ୟୁ କରୁଥାଅ। ହେଲା, ବହୁତ ଇଜି କୋଶ୍ଚିନ୍ ଆସିବ, ଟୋଟାଲି ଟେନସନ୍ ନେବନି, ବହୁତ ବଢ଼ିଆ ଏକ୍ଜାମ୍ ହେବ। ଓକେ ପିଲାମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଭଳି ଅପଡ଼େଟେଡ଼ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।